ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ସୋମବାର ଦିନ, ମାର୍ଚ୍ଚ ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ 3 ଦିନ ପ୍ରବଳ ବର୍ଷା, କମିବ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଯାଏଁ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ସେହିପରି ଆଜି 22 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। 9 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 10 ତାରିଖରୁ ପୁଣି ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ଖରିଫ ଧାନ କିଣା ସରିନି, ରବି ପାଇଁ ପଞ୍ଜୀକରଣ ମାର୍ଚ୍ଚ 10ରୁ 20 ଯାଏଁ ପଞ୍ଜୀକରଣ। ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ସବୁ ଚାଷୀଙ୍କ ଠାରୁ ଖରିଫ ଧାନ କିଣାଯିବ। ପ୍ରାୟ 73 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ଟାର୍ଗେଟ ରଖାଯାଇଥିବା ବେଳେ ଏବେ ସୁଦ୍ଧା 16,33,036 ଜଣ ଚାଷୀଙ୍କ ଠାରୁ 69,01,199 ମେଟ୍ରିକ ଟନ୍ ଧାନ କିଣା ହୋଇଛି। ଆହୁରି ପ୍ରାୟ 3.5 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଧାନ ବିକି ନଥିବା ବେଳେ ସରକାରଙ୍କ ଟାର୍ଗେଟ ପୂରଣ କରିବାକୁ ଆଉ 4 ଲକ୍ଷ ମେଟ୍ରିକ ଟନ୍ ଧାନ ଆବଶ୍ୟକ ଅଛି। ହଜାର ହଜାର ଚାଷୀଙ୍କ ଟୋକନ ଲ୍ୟାପ୍ସ କରିଲାଣି। ଜିଲ୍ଲା ସ୍ତରରେ ମିଲର ଧାନ ଉଠାଉ ନଥିବାରୁ ବାହାର ଜିଲ୍ଲାର ମିଲର୍ସ ଧାନକୁ ଉଠାଇବାକୁ ଅନୁରୋଧ କରାଯାଇଛି। ଏମିତି ସମୟରେ ରବି ଧାନ କିଣିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଲାଣି। ବିଭାଗ ପକ୍ଷରୁ କୁହାଯାଇଛି, ମେ 1 ଜୁନରୁ 30 ଯାଏଁ ରବି ଧାନ କିଣା ହେବ। ଧାନ ଏମସିଏଫସି ଏମଏସପି 2369 ଟଙ୍କା ବ୍ୟତୀତ ଇନପୁଟ ସହାୟତା 731 ଟଙ୍କା ମିଳିବ। ଏଥିପାଇଁ ମାର୍ଚ୍ଚ 10ରୁ 20 ଯାଏଁ ଚାଷୀଙ୍କ ପଞ୍ଜୀକରଣ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର 20 ଲକ୍ଷ ମେଟ୍ରିକ ଟନ୍ ରବି ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି। କିନ୍ତୁ 3.5 ଲକ୍ଷରୁ ଅଧିକ ଚାଷୀଙ୍କ ଧାନ ଉଠିନଥିବା ବେଳେ ଏବେ ରବି ଧାନ କିଣିବାକୁ ପଞ୍ଜୀକରଣ ଆରମ୍ଭ ହେବ ଶୁଣି ଚାଷୀ ତାତିଲାଣି। ଚାଷୀ ମଣ୍ଡି ଆଗରେ ଧାନ ଗାଡ଼ି ଛିଡ଼ା କରି ପ୍ରତିବାଦ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ନୀତି ନ କରିବାକୁ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଦୁର୍ନୀତିରେ ଲିପ୍ତ ନ ହେବା ପାଇଁ ୟୁଏଲବି ବୈଠକରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରାମର୍ଶ। ଯଦି କେହି ଦୁର୍ନୀତି କାରବାରରେ ଲିପ୍ତ ହୁଅନ୍ତି, ତେବେ ଭିଜିଲାନ୍ସ ଜାଲରେ ପଡ଼ିବେ। ଖାରବେଳ ଭବନରେ ଚାଲିଥିବା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, କର୍ପୋରେଟର, ମେୟରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକରେ ବସ୍ତିମୁକ୍ତ ସହର, ରାସ୍ତାକଡ଼ରେ ଝୁମ୍ପୁଡ଼ି ଦୋକାନ ନ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ବସ୍ତି ହଟାଇ ସରକାରୀ ଗୃହ ବଣ୍ଟନ କରାଯିବ। ସରକାରୀ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ଏକ ପୋର୍ଟାଲର ଉନ୍ମୋଚନ କରାଯାଇଛି। ପୋର୍ଟାଲ ଜରିଆରେ ସମସ୍ତ ପ୍ରକଳ୍ପ କାମର ସ୍ଥିତି ସମୀକ୍ଷା କରିହେବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ପାଇଁ 6000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେଥିମଧ୍ୟରୁ 2025ରୁ 26 ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ଆୟ ବ୍ୟୟ ବରାଦ ହୋଇଥିଲା। 7800ରୁ ଅଧିକ ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ ସେଥିରୁ 200ରୁ ଅଧିକ ପ୍ରକଳ୍ପ ଯାହାର ମୂଲ୍ୟ 1 କୋଟିରୁ ଅଧିକ ରହିଛି। ସେଥିମଧ୍ୟରୁ ଆଜି 181ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 681ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏବେ ଯାଏ 4685 ପ୍ରକଳ୍ପ ପାଇଁ ଟେଣ୍ଡର ଜାରି କରାଯାଇଛି ଏବଂ 2300 2735 ପ୍ରକଳ୍ପକୁ କାର୍ଯ୍ୟାଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଗ୍ୟାସ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଅସନ୍ତୋଷ ଜାହିର କରିଛନ୍ତି। ସୁଲତା ଦେଓ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଗ୍ୟାସ ଦର ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସ୍ଲୋଗାନ ଦେଇ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ରାଜରାସ୍ତାରେ କାଠ ଚୁଲିରେ ରୋଷେଇ କରି ପ୍ରତିବାଦ କରିଛି। ମାଷ୍ଟର କ୍ୟାଣ୍ଟିନ ଠାରେ ମହିଳା କଂଗ୍ରେସ ରୋଷେଇ ଗ୍ୟାସ ସିଲିଣ୍ଡର ମୁଣ୍ଡରେ ଧରି ପ୍ରତିବାଦ କରିଛି। ଏପରିକି ରାସ୍ତା ଉପରେ ମାଟି ହାଣ୍ଡିରେ ରୋଷେଇ ମହିଳାମାନେ ରୋଷେଇ କରିଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ଇସ୍ତଫା ଦାବି କରିବା ସହ କୁଶ ପୁତ୍ତଳିକା ଦାହ କରିଛି। ଗ୍ୟାସ ଦର ଯଦି କମା ନଯାଏ ହେଲେ ତାହେଲେ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରିବ ବୋଲି ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି କହିଛନ୍ତି। ସେହିପରି ଗ୍ୟାସ ଦର ବୃଦ୍ଧିକୁ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଏହି କଠିନ ସମୟରେ ସରକାର ସବସିଡି ଦେବା ଉଚିତ। ଗ୍ୟାସ ସବସିଡି କାହିଁକି ବନ୍ଦ କରିଦେଇଛନ୍ତି ସରକାର? କ୍ରୁଡ ଅଏଲ ଦର କମିଥିବା ବେଳେ ଦର କାହିଁକି କମିଲା ନାହିଁ? ଦର ବୃଦ୍ଧି ହେଲେ ସାଧାରଣ ଲୋକେ ଚଳିବେ କେମିତି? ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଗ୍ୟାସ ଦର ବୃଦ୍ଧି ହେଲେ ସବୁ ଦର ବଢିବ। ଦର ନ କମିଲେ ଆନ୍ଦୋଳନ କରିବ ବିଜେଡି। ପରବର୍ତ୍ତୀ ଖବର ଅଛି, ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଚତୁର୍ଥ କିସ୍ତି, ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ପୂର୍ବଥର ଭଳି ଏଥର ବି ମହିଳା ଦିବସରେ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଏମ୍ ମୋହନ ମାଝୀ ପହଞ୍ଚି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଲେଖାଏଁ ଟଙ୍କା ପଠାଯାଇଛି। ଏଥିସହିତ ଚଳିତ ଥର 2 ଲକ୍ଷରୁ ଅଧିକ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ପୁରୀର ତାଳବଣିଆଠାରେ ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟସ୍ତରୀୟ ଚତୁର୍ଥ କିସ୍ତିର ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି ସମାବେଶ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ସଭାସ୍ଥଳୀରୁ ଓଡ଼ିଶାର 1,02,12,665 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଏଥିସହିତ 2,13,189 198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ସୁଭଦ୍ରା କିସ୍ତି। ସେହିପରି ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ଯୋଗ୍ୟ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ସରକାରୀ ଜାଗାରେ ହେବ ମାର୍କେଟ କମ୍ପ୍ଲେକ୍ସ, ନଗର ଉନ୍ନୟନ ମନ୍ତ୍ରୀ। ଦୁର୍ନୀତିରେ ଲିପ୍ତ ହୁଏ ନାହିଁ। ପରବର୍ତ୍ତୀ ଖବର ଅଛି, ସରକାରୀ ଜାଗାରେ ହେବ ମାର୍କେଟ କମ୍ପ୍ଲେକ୍ସ, ନଗର ଉନ୍ନୟନ ମନ୍ତ୍ରୀ। ଦୁର୍ନୀତିରେ ଲିପ୍ତ ହୁଅ ନାହିଁ। ଯଦି କେହି ଦୁର୍ନୀତି କାରବାରରେ ଲିପ୍ତ ହୁଅନ୍ତି, ତେବେ ଭିଜିଲାନ୍ସ ଜାଲରେ ପଡ଼ିବେ। ଖାରବେଳ ଭବନରେ ଚାଲିଥିବା ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧିକାରୀମାନଙ୍କୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଚେତାବନୀ ଦେଇଛନ୍ତି। ଏଣିକି ରାସ୍ତା କଡ଼ରେ ରହିବ ନାହିଁ ଝୁମ୍ପୁଡ଼ି ଦୋକାନ। ବସ୍ତି ମୁକ୍ତ ହେବ ସହର। ବସ୍ତି ହଟାଇ ସରକାରୀ ଗୃହ ବଣ୍ଟନ କରାଯିବ। ସରକାରୀ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଦ୍ୱାରା ଓଡ଼ିଶାର ସହରଗୁଡ଼ିକରେ ଆଧୁନିକତା ଏବଂ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବା ଏବଂ ସହରକୁ ସମୃଦ୍ଧ ସୁନ୍ଦର କରିବା ଏହି ଯୋଜନାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 5 ବର୍ଷ ପାଇଁ ବ୍ୟୟ ବରାଦ 6000 କୋଟି ଟଙ୍କା ରଖାଯାଇଛି। ଏଥିମଧ୍ୟରୁ 2025ରୁ 26 ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହି ଆର୍ଥିକ ବର୍ଷରେ 7800ରୁ ଅଧିକ ପ୍ରକଳ୍ପ ଅନୁମୋଦିତ ହୋଇଛି। ଏଥିମଧ୍ୟରୁ 200ରୁ ଅଧିକ ପ୍ରକଳ୍ପ ଯାହାର ମୂଲ୍ୟ 1 କୋଟିରୁ ଅଧିକ ରହିଛି। ଏଥିମଧ୍ୟରୁ ଆଜି 181 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି ଏବଂ 681 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏପର୍ଯ୍ୟନ୍ତ 4685 ପ୍ରକଳ୍ପ ପାଇଁ ଟେଣ୍ଡର ଜାରି କରାଯାଇଛି ଏବଂ 2735 ପ୍ରକଳ୍ପକୁ କାର୍ଯ୍ୟାଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା, ଓଏମସି ପକ୍ଷରୁ ସର୍ଭାଇକାଲ କ୍ୟାନ୍ସର ସଚେତନତା ଓ ଟିକାକରଣ। ଓଏମସିର ଅଭିନବ ପ୍ରୟାସ, କର୍କଟ ମୁକ୍ତ ସଂକଳ୍ପ ସହ ପାଳିତ ହେଲା ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର ଅଗ୍ରଣୀ ଖଣି ସଂସ୍ଥା ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି। ଏହି ଅବସରରେ ସଂସ୍ଥା ପକ୍ଷରୁ ମାର୍ଚ୍ଚ 6 ଓ 7 ତାରିଖ 2 ଦିନ ଧରି ଏକ ସ୍ୱତନ୍ତ୍ର ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ଓଏମସି ମୁଖ୍ୟାଳୟ ସମେତ ବିଭିନ୍ନ ଖଣି ଅଞ୍ଚଳରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଏହି ଅଭିଯାନର ହ୍ୟୁମାନ ପାପିଲୋମା ଭାଇରସ ଟିକାଦାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଦେଶକ ଶ୍ରୀ ଆଲୋକ କୁମାର ପାଲଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଇଥିଲା। ଏହି ଟିକାକରଣ କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱର ସୀମିତ ନ ରହି ଓଏମସିର ବିଭିନ୍ନ ଆଞ୍ଚଳିକ ଶାଖା ଯଥା ବଡ଼ବିଲ ଓ ଗନ୍ଧମାର୍ଦ୍ଦନ, ଦୈତାରୀ ଓ ଯାଜପୁର ରୋଡ, ରାୟଗଡ଼ା ଓ କୋଇଲାର ଏହି ସମସ୍ତ ଅଞ୍ଚଳରେ କମ୍ପାନୀର ଡାକ୍ତରୀ ଦଳ ମହିଳା କର୍ମଚାରୀଙ୍କୁ ଟିକା ଦେବା ସହ କର୍କଟ ରୋଗର ନିରାକରଣ, ପ୍ରାଥମିକ ଯାଞ୍ଚ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷାର ଆବଶ୍ୟକତା ସମ୍ପର୍କରେ ସଚେତନ କରିଥିଲେ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗ ସ୍ପର୍ଶ କରିବା ଯୌନ ନିର୍ଯାତନା ସହ ସମାନ। ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ଯୌନ ନିର୍ଯାତନା ସହ ସମାନ। ଯଦିଓ ଏଥିରେ ଚର୍ମକୁ ଚର୍ମ ସ୍ପର୍ଶ ହୋଇନି, ତଥାପି ଏହାକୁ ଯୌନ ନିର୍ଯାତନା ଆଇନର ଅନ୍ତର୍ଭୁକ୍ତ କରାଯିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ନିମ୍ନ ଅଦାଲତଙ୍କ ଦ୍ୱାରା 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ ହୋଇଥିବା ଆସାମୀ ଅବିନାଶ ଦିଗଲ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟରେ ବିଚାରପତି ଜଷ୍ଟିସ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଜଣେ ନାବାଳିକା ତାଙ୍କ ପରିବାର ଲୋକଙ୍କ ସହ ରାଇକିଆରୁ ବସ୍ ଯୋଗେ ଉଦୟଗିରି ଯାଉଥିଲେ। ବସ୍ଟି ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଡାହାଣ ପାର୍ଶ୍ୱରେ ବସିଥିବା ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଆସାମୀ ଅବିନାଶ ଦିଗଲ ସ୍ପର୍ଶ କରି ଦୌଡ଼ି ପଳାଇଥିଲା। ନାବାଳିକା ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ଅବିନାଶକୁ ଘେରି ଯାଇଥିଲେ। ସେ ଧକ୍କା ମାରି ଯଦିଓ ଚାଲି ଯାଇଥିଲା, କିନ୍ତୁ ଲୋକେ ପୋଲିସକୁ ଖବର ଦେବା ପରେ ତାକୁ ଗିରଫ କରାଯାଇଥିଲା। ଏହି ମାମଲାର ଶୁଣାଣି ଫୁଲବାଣୀ ସ୍ୱତନ୍ତ୍ର ପକ୍ସୋ ଅଦାଲତରେ ହୋଇଥିଲା। ଅଦାଲତ ମାମଲାର ଶୁଣାଣି କରି ଆସାମୀ ଅବିନାଶକୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଅବିନାଶ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଭାରତ ମୁଣ୍ଡରେ ଭାଙ୍ଗିଲା ପାହାଡ଼। ଇରାନ ଇସ୍ରାଏଲର ଯୁଦ୍ଧ ମଧ୍ୟରେ କମିଲା ଚାଉଳର ମୂଲ୍ୟ। ଜାଣନ୍ତୁ କେଉଁ ଦେଶକୁ ଚାଉଳ ପଠାଏ ଭାରତ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଦ୍ୱାରା ଭାରତରେ କୃଷି ରପ୍ତାନୀ, ବିଶେଷ କରି ଏହାର ବସୁମତୀ ଚାଉଳ ବ୍ୟବସାୟ ଦୋହଲି ଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସିଧାସଳଖ ସଂଘର୍ଷ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ଅସୁରକ୍ଷିତ କରିଦେଇଛି। ଏହି ଉତ୍ତେଜନା ଭାରତୀୟ ଖାଦ୍ୟ ଏବଂ ବିଦେଶୀ ବଜାର ଉଭୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ବୃଦ୍ଧି ପାଉଥିବା ଆନ୍ତର୍ଜାତୀୟ ପରିବହନ ଖର୍ଚ୍ଚ ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଥିବା ବେଳେ ରପ୍ତାନୀ ବନ୍ଦ ହେବା ଫଳରେ ଘରୋଇ ବଜାରରେ ପ୍ରିମିୟମ ବସୁମତୀ ଚାଉଳ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଏକ ବାଣିଜ୍ୟିକ ଆତଙ୍କ ସୃଷ୍ଟି କରିଛି। ଭାରତର ବାସୁମତୀ ଚାଉଳ ରପ୍ତାନୀ ପାଇଁ ଇରାନ ସବୁଠାରୁ ବଡ଼ ବଜାର। କିନ୍ତୁ ଯୁଦ୍ଧ ଯୋଗୁଁ ଅସୁରକ୍ଷିତ ସମୁଦ୍ର ପଥ ଯୋଗୁଁ ପଠାଣ ପ୍ରାୟତଃ ବନ୍ଦ ହୋଇଯାଇଛି। ରପ୍ତାନୀକାରୀମାନେ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅସୁରକ୍ଷିତ ରାସ୍ତା ଏବଂ ବୃଦ୍ଧି ପାଉଥିବା ବୀମା ମୂଲ୍ୟ। ସାମୁଦ୍ରିକ ବୀମା ଏବଂ ମାଲ ପରିବହନ ମୂଲ୍ୟ ଦୁଇଗୁଣିତରୁ ଅଧିକ ହୋଇଛି, ଯାହା ଫଳରେ ନୂତନ ଅର୍ଡର ଗ୍ରହଣ କରିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ପରବର୍ତ୍ତୀ ଖବର ରହିଛି, 2 ମାସ ଧରି ପୁରୀକୁ ଆସିବନି କୌଣସି ଟ୍ରେନ୍। ପୁରୀକୁ 65 ଦିନ ଯାଏଁ ଯିବନି ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା ହୋଇଛି। ଅର୍ଥାତ୍ ଟ୍ରାକରେ ଆଉ ଗାଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଓ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ। ସେଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏଁ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀ ଆସିବ ନାହିଁ। ଟ୍ରେନ୍ ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀପାଟପୁର ଓ ବୀରହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ସମୟ ସହ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନକୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସାକ୍ଷୀଗୋପାଳ ପର୍ଯ୍ୟନ୍ତ ସାତଟି ଟ୍ରେନ୍ ଆସିବ ଏବଂ ଛାଡ଼ିବ। ସେଗୁଡ଼ିକୁ ହେଉଛନ୍ତି ଲୋକମାନ୍ୟ ତିଲକ ଏକ୍ସପ୍ରେସ, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ, କାମାକ୍ଷା ପୁରୀ ଏକ୍ସପ୍ରେସ, ତିରୁପତି ପୁରୀ ଏକ୍ସପ୍ରେସ, ଦୁରନ୍ତ ଏକ୍ସପ୍ରେସ, ଭାଲସାଡ ପୁରୀ ଓ ସମ୍ବଲପୁର ଇଣ୍ଟରସିଟି। ଯେଉଁ ସବୁ ଦିନମାନଙ୍କରେ ଏହି ଟ୍ରେନ୍ ପୁରୀ ଆସୁଥିଲା, ସେହି ଦିନରେ ଏହି ସବୁ ସାକ୍ଷୀଗୋପାଳରୁ ଛାଡ଼ିବ। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲିଠୁ ସରଗରମ ହେବ ବିଧାନସଭା। ଚାଷୀ ମୃତ୍ୟୁ ଓ ଆଇନ ଶୃଙ୍ଖଳା ନେଇ ଘେରି ପାରନ୍ତି ବିରୋଧୀ। ଆସନ୍ତାକାଲିଠୁ ସରଗରମ ହେବ ବିଧାନସଭା। ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ମୁହାଁମୁହିଁ ହେବ ଶାସକ ବିରୋଧୀ। ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ହେବ, ଉଷ୍ଣ ହୋଇପାରେ ବାତାବରଣ। ବିଧାନସଭାରେ ଉଭୟ ଦଳ ଉଭୟଙ୍କ ପ୍ରସଙ୍ଗରେ ଲଢ଼ିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସାମ୍ପ୍ରଦାୟିକ ଶକ୍ତିକୁ ରୋକିବାକୁ ଧର୍ମ ନିରପେକ୍ଷ ଶକ୍ତି ଏକାଠି ହେଲେ କୌଣସି ଅସୁବିଧା ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡାମ। ସେପଟେ ବିଜେପିର ଜବାବ। ରାଜ୍ୟସଭା ନିର୍ବାଚନ ନେଇ କଂଗ୍ରେସ ବିଜେଡି ଭୟଭୀତ। ମଣ୍ଡିରେ ଧାନ କିଣାକୁ ନେଇ ଅବ୍ୟବସ୍ଥାରେ ରାଜନଗରରେ ଚାଷୀ ମୃତ୍ୟୁ। ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ କଂଗ୍ରେସ ବିଜେଡି। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ବିଜେଡି ସୁପ୍ରିମୋ କ୍ଷୋଭ ପ୍ରକାଶ କରିଥିବା ବେଳେ ଗୃହରେ ଏହାକୁ ଉଠାଇପାରେ ଦଳ। ରାଜ୍ୟସଭା ନିର୍ବାଚନରେ କମନ କ୍ୟାଣ୍ଡିଡେଟ୍ ପ୍ରସଙ୍ଗରେ ହୋଇପାରେ ସରଗରମ ଆଲୋଚନା। ତେବେ ବିଧାନସଭାରେ ଉଭୟ ଦଳ ଉଭୟଙ୍କ ପ୍ରସଙ୍ଗରେ ଲଢ଼ିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ନିଜ ପ୍ରସଙ୍ଗ ଓ କଂଗ୍ରେସ ତା ପ୍ରସଙ୍ଗରେ ଲଢ଼ିବ। ସମସ୍ତେ ଓଡ଼ିଶାବାସୀଙ୍କ ପାଇଁ ଲଢୁଛନ୍ତି। ସରକାର ବିରୋଧରେ ଅନେକ ଇସ୍ୟୁ ଅଛି। ବିଜେଡି ମହିଳା, ଚାଷୀ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା ନେଇ ଲଢ଼ିବ ବୋଲି କହିଛନ୍ତି ପ୍ରମିଳା। ବିଜେଡି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢୁଛି। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଦମଦାର ସ୍କିମ୍। ମାତ୍ର 2 ଲକ୍ଷ ଜମା କଲେ ମିଳିବ 90,000 ଟଙ୍କାର ସୁଧ। ଜାଣନ୍ତୁ କେମିତି। ସାଧାରଣତଃ ଲୋକମାନେ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଏମିତି ଏକ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ ମଧ୍ୟ ବିନା କୌଣସି ବିପଦରେ, ଅର୍ଥାତ୍ ଜିରୋ ରିସ୍କରେ ଏକ ବଡ଼ ପାଣ୍ଠି ଗଢ଼ିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏହି ସ୍କିମ୍ରେ ମାତ୍ର 2 ଲକ୍ଷ ଟଙ୍କା ନିବେଶ କରି ଆପଣ କେବଳ ସୁଧ ଆକାରରେ ପାଖାପାଖି 90,000 ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ।
ସୁଧହାର ଓ ନିବେଶ ଅବଧି। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟରେ ଆପଣ ଭିନ୍ନ ଭିନ୍ନ ଅବଧି ପାଇଁ ଟଙ୍କା ରଖିପାରିବେ। ଏଥିରେ ସୁଧ ହାର ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଏକ ବର୍ଷ ପାଇଁ 6.9% ସୁଧ, 2 କିମ୍ବା 3 ବର୍ଷ ପାଇଁ 7% ସୁଧ, 5 ବର୍ଷ ପାଇଁ 7.5% ସୁଧ। କେମିତି ମିଳିବ 90,000 ଟଙ୍କାର ଲାଭ? ଯଦି ଆପଣ ଏହି ସ୍କିମରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ 7.5% ସୁଧ ହାର ଅନୁଯାୟୀ ମୋଟ ସୁଧ 89,990 ଟଙ୍କା। ମ୍ୟାଚୁରିଟି ପରେ ମୋଟ ରାଶି 2,89,990 ଟଙ୍କା। ପରବର୍ତ୍ତୀ ଖବର ଅଛି, ଶସ୍ତା ହେଲା ସୁନା। 22K ଦାମ ଶୁଣିଲେ ଖୁସିରେ ନାଚିବେ। ବିଳମ୍ବ ହେବା ପୂର୍ବରୁ ତୁରନ୍ତ କିଣନ୍ତୁ ନିଅନ୍ତୁ, ତୁରନ୍ତ କିଣି ନିଅନ୍ତୁ। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ସଙ୍କଟ ସତ୍ତ୍ୱେ ଦେଶରେ ସୁନାର ମୂଲ୍ୟ ସାପ୍ତାହିକ ଭାବରେ ହ୍ରାସ ପାଇଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 5060 ଟଙ୍କା ଶସ୍ତା ହୋଇଛି। ସୁନା କିଣିବା ପୂର୍ବରୁ ମୂଲ୍ୟ ଯାଞ୍ଚ କରି ଆପଣ ସୁନା କିଣିପାରିବେ। ଯେତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ 4650 ଟଙ୍କା ହ୍ରାସ ପାଇଛି। ଆଜି 8 ମାର୍ଚ୍ଚର ମୂଲ୍ୟ ବିଷୟରେ କହିବାକୁ ଗଲେ, ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 16,038, 1,63,800 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,63,640 ଟଙ୍କାରେ ଥିବାବେଳେ 22 କ୍ୟାରେଟ ସୁନା ପ୍ରାଇସ୍ 1,50,000 ଟଙ୍କାରେ ବିକ୍ରି ହେଉଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ଉପରେ 985, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଏ। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ 24ରୁ ଅଧିକ ନୁହେଁ। କ୍ୟାରେଟ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ବଦଳିଲା ଗ୍ୟାସ୍ ବୁକିଂ ନିୟମ। ଏଣିକି 21 ଦିନ ନହେଲେ ମିଳିବନି ନୂଆ ସିଲିଣ୍ଡର, ଚିନ୍ତାରେ ଗ୍ରାହକ। ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 20 21 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡରର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକର ସଫ୍ଟୱେର ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକ୍ କରିପାରିବେ। କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ଯଦି ଏହି ନୂତନ ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡରରେ 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବାକୁ ଅନୁମତି ଦିଆଯିବ। ବର୍ଷକୁ 15 ସିଲିଣ୍ଡର କିଣିବା ପାଇଁ ଅନୁମତି। ତେଲ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ କିଛି ନିୟମ ସ୍ଥାପନ କରିଛନ୍ତି। ଏହି ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକ ପ୍ରତିବର୍ଷ କେବଳ 12ଟି ସବସିଡି ସିଲିଣ୍ଡର ଏବଂ ତିନୋଟି ଅଣ ସବସିଡି ସିଲିଣ୍ଡର କିଣିପାରିବେ। ଫଳସ୍ୱରୂପ 1 ଏପ୍ରିଲରୁ 31 ମାର୍ଚ୍ଚ ମଧ୍ୟରେ ପ୍ରତି ଗ୍ୟାସ୍ ସଂଯୋଗ ପାଇଁ ମୋଟ 15ଟି ସିଲିଣ୍ଡର କିଣାଯାଇପାରିବ। 24 ଘଣ୍ଟା ସିଲିଣ୍ଡର ବିତରଣ ନିୟମ। ତୈଳ କମ୍ପାନୀଗୁଡ଼ିକ ବୁକିଂର 24 ଘଣ୍ଟା ମଧ୍ୟରେ ସିଲିଣ୍ଡର ବିତରଣ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ ପୂର୍ବରୁ ଡିଏକୁ ନେଇ ଆସିଲା ଅପଡେଟ୍, ବଢିଯିବ ଏତେ ଟଙ୍କା ମହଙ୍ଗା ଭତ୍ତା। ବର୍ତ୍ତମାନ ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଅଷ୍ଟମ ବେତନ କମିଶନ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଯଦିଓ ରିପୋର୍ଟ ଅଛି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ 1ରୁ 1.5 ବର୍ଷ ସମୟ ଲାଗିପାରେ ଏବଂ ଏହା ଜାନୁଆରୀ 1ରୁ 2026କୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ସେମାନଙ୍କର ଦରମା ବକେୟା ପାଇବେ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଅବଧିରେ ପ୍ରଥମ ମହଙ୍ଗା ଭତ୍ତା ପାଇଁ ସମୟ ଆସିଛି। ବେତନ କମିଶନଙ୍କ ସୁପାରିଶ ଉପରେ ସରକାରଙ୍କ ପଦକ୍ଷେପ ଦେଖିବାକୁ ବାକି ଅଛି। ଏହା ପୂର୍ବରୁ ସରକାର ଏହି ଅବଧିର ପ୍ରଥମ ଡିଏ ଘୋଷଣା କରିପାରନ୍ତି। ହୋଲି ପୂର୍ବରୁ ପ୍ରାୟତଃ ଘୋଷଣା କରାଯାଏ। ସାରା ଦେଶରେ କର୍ମଚାରୀମାନେ ବର୍ତ୍ତମାନ ଜାନୁଆରୀ ଅର୍ଦ୍ଧବାର୍ଷିକ ମହଙ୍ଗା ଭତ୍ତା ଅପେକ୍ଷା କରିଛନ୍ତି। ପେନସନ ଭୋଗୀମାନେ ମଧ୍ୟ ମହଙ୍ଗା ସହାୟତା ଉପରେ ନଜର ରଖିଛନ୍ତି। ସରକାରୀ ହୋଲି ସୁଦ୍ଧା ଏହି ଘୋଷଣା କରିବା ସାଧାରଣ କଥା, କିନ୍ତୁ ହୋଲି ସରିଯାଇଥିବା ପରେ ମଧ୍ୟ ଏନେଇ ସରକାରୀ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ଆପଣ ଜାଣିଛନ୍ତି ଯେ ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଘୋଷଣା କରନ୍ତି। ପରବର୍ତ୍ତୀ ଖବର ରହିଛି, ଇରାନ ଯୁଦ୍ଧକୁ ନେଇ ଭାରତର ବଡ଼ ନିଷ୍ପତ୍ତି। ବିଶ୍ୱର ଚହଳ। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀକୁ ନେଇ ଚାଲିଥିବା ସଙ୍କଟ ମଧ୍ୟରେ ଭାରତ ସରକାର ପାରସ୍ୟ ଉପସାଗରରେ ଫସି ରହିଥିବା ଉଡ଼ାଜାହାଜକୁ ଫସି ରହିଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଭାରତୀୟ ନୌସେନାକୁ ନିୟୋଜିତ କରିବାକୁ ବିଚାର କରୁଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁଯାୟୀ ଏହି ବିଷୟରେ ନିଷ୍ପତ୍ତି ଆସନ୍ତା 2 ଦିନ ମଧ୍ୟରେ ନିଆଯାଇପାରେ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଭାରତ ନୌସେନା ଜାହାଜ ପାରସ୍ୟ ଉପସାଗରରେ ଫସି ରହିଥିବା ବାଣିଜ୍ୟ ଜାହାଜଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇପାରିବ। ଜାହାଜ ଚଳାଚଳ ଶିଳ୍ପ ସୂତ୍ର ଅନୁଯାୟୀ ପାରସ୍ୟ ଉପସାଗରରେ ଫସି ରହିଥିବା ପ୍ରାୟ 10% ତେଲ ଟ୍ୟାଙ୍କର ଏବଂ ଗ୍ୟାସ ବାହକ ଭାରତୀୟ ମାଲକାନୀ ଭାରତୀୟ ମାଲିକାନାରେ ଅଛନ୍ତି। ଏହି ଜାହାଜ ଗୁଡ଼ିକରେ ବିଶ୍ୱର ସବୁଠାରୁ ବଡ଼ ଜାହାଜ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ସିପିଂ କର୍ପୋରେସନ ଅଫ ଇଣ୍ଡିଆ ଅନ୍ତର୍ଭୁକ୍ତ। ଲଏଡ୍ସ ଲିଡ୍ସ ଇଣ୍ଟେଲିଜେନ୍ସ ତଥ୍ୟ ଅନୁଯାୟୀ, କମ୍ପାନୀର ଫସି ରହିଥିବା ଜାହାଜଗୁଡ଼ିକର ମୋଟ କାର୍ଗୋ କ୍ଷମତା 8 ଲକ୍ଷ ଟନ୍ରୁ ଅଧିକ, ଯାହା ପ୍ରାୟ 6 ନିୟୁତ ବ୍ୟାରେଲ ତେଲ ସହିତ ସମାନ। ଆନ୍ତର୍ଜାତିକ ସାମୁଦ୍ରିକ ସଂଗଠନ ଆକଳନ କରିଛି ଯେ ପାରସ୍ୟ ଉପସାଗରରେ ଫସି ରହିଥିବା ଜାହାଜଗୁଡ଼ିକରେ ବର୍ତ୍ତମାନ ପ୍ରାୟ 20,000 ନାବିକ ଅଛନ୍ତି। ଭାରତ ବିଶ୍ୱକୁ ନାବିକମାନଙ୍କର ଏକ ପ୍ରମୁଖ ଯୋଗାଣକାରୀ, ତେଣୁ ହଜାର ହଜାର ଭାରତୀୟ ନାବିକଙ୍କୁ ଏହି ପ୍ରୟାସରେ ସାମିଲ କରାଯିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଅଛି, ଚିନ୍ତାରେ ମମତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଅଭିଯୋଗ ଏବେ ଝଡ଼ ସୃଷ୍ଟି କରିଛି। ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଆନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀର ବ୍ୟବସ୍ଥା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାର୍ବଜନୀନ ଭାବରେ ନିରାଶା ପ୍ରକାଶ କରିବା ପରେ, ଯାହା ଆଦିବାସୀ ସଂସ୍କୃତିର ଉତ୍ସବ ହେବାର ଥିଲା, ଯାହା ଏବେ ଏକ ରାଜନୈତିକ ଚରମ ବିନ୍ଦୁରେ ପରିଣତ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଷ୍ଟ୍ରପତି ସ୍ଥାନ ବାଛିବା ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ ସାନ୍ତାଳ ସମ୍ପ୍ରଦାୟର ଅନେକ ସଦସ୍ୟ ନିଜ ସାଂସ୍କୃତିକ ପାଳନ କରିବା ପାଇଁ ଉଦ୍ଦିଷ୍ଟ ସମ୍ମିଳନୀରେ ଯୋଗ ଦେଇପାରି ନଥିଲେ, ସେଥିପାଇଁ ସେ ଦୁଃଖିତ। ଅସାଧାରଣ ସ୍ପଷ୍ଟତାର ସହିତ ଦେଇଥିବା ତାଙ୍କର ମନ୍ତବ୍ୟ ଶୀଘ୍ର ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଦୃଢ଼ ରାଜନୈତିକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଟିଏମସି ସରକାରଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୀବ୍ର ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ପରେ ବିବାଦ ଆହୁରି ଘନୀଭୂତ ହୋଇଗଲା ଏବଂ ପରିସ୍ଥିତିକୁ ଲଜ୍ଜାଜନକ ଏବଂ ଅଦ୍ଭୁତ ପର୍ବ ବୋଲି କହିଥିଲେ। ଏକ୍ସରେ ଏକ ପୋଷ୍ଟରେ ମୋଦି କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରକାଶିତ ଦୁଃଖ ସାରା ଦେଶର ଲୋକଙ୍କୁ ଦୁଃଖିତ କରିଛି। ପରବର୍ତ୍ତୀ ଖବର ଅଛି, ଅଶାନ୍ତ ମଧ୍ୟପ୍ରାଚ୍ୟ ପ୍ରଭାବ ପାଇଁ ହନ୍ତସନ୍ତ ଭାରତ। ଗ୍ୟାସ ପରେ ଏବେ ହୁ ହୁ ହୋଇ ବଢିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ମହଙ୍ଗା ହେବ କି? ହରମୁଜ ପ୍ରଣାଳୀ ମଧ୍ୟ ବନ୍ଦ ହେବା ଦ୍ୱାରା ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେଉଛି। କେନ୍ଦ୍ର ସରକାର ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ପାଇଁ ତାଙ୍କର ଯୋଜନା ପ୍ରସ୍ତୁତି କରିଛନ୍ତି। ଏହା କହିଛି ଯେ ଜରୁରୀକାଳୀନ କ୍ଷମତା ବ୍ୟବହାର କରି ତୈଳ କମ୍ପାନୀଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତୈଳ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଯୋଜନା କଣ? ତେବେ କହି ରଖୁଛୁ ଯେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇବ ନାହିଁ। କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ରାଷ୍ଟ୍ରୀୟତ ତୈଳ କମ୍ପାନୀଗୁଡ଼ିକ ପାଖରେ ପର୍ଯ୍ୟାପ୍ତ ତେଲ ଷ୍ଟକ୍ ଅଛି। ଘରୋଇ ବଜାରରେ ରନ୍ଧନ ଗ୍ୟାସର ଅଭାବ ସୁନିଶ୍ଚିତ କରିବା ପାଇଁ ଦେଶର ତୈଳ ବିଶୋଧନଗାରଗୁଡ଼ିକୁ ସେମାନଙ୍କର କ୍ଷମତା ବୃଦ୍ଧି କରିବାକୁ ଏବଂ ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏଲପିଜି ଗ୍ୟାସ ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ମଣିଷ କଣ 1.5 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ? ରିସର୍ଚ୍ଚରୁ ଆଶ୍ଚର୍ଯ୍ୟଜନକ ଖୁଲାସା, ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ମଣିଷର ଜୀବନକାଳ ବୃଦ୍ଧି କାରବାର ଧାରଣା ବହୁ ଦିନ ଧରି ବୈଜ୍ଞାନିକମାନେ ପ୍ରଚେଷ୍ଟା କରି ଆସୁଛନ୍ତି। ଆଧୁନିକ ଚିକିତ୍ସା ଏହି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛି। କିନ୍ତୁ ବୈଜ୍ଞାନିକମାନେ ଏବେ ବି ବୟସ ବୃଦ୍ଧି ପ୍ରକ୍ରିୟାକୁ ଧୀର କରିବା ଏବଂ ବୟସ ସମ୍ବନ୍ଧୀୟ ରୋଗଗୁଡ଼ିକୁ ରୋକିବା ପାଇଁ ଉପାୟ ଖୋଜୁଛନ୍ତି। ନିକଟରେ ଏକ ଚୀନ ବାୟୋଟେକ୍ କମ୍ପାନୀ ଏହି ବିଷୟରେ ଏକ ନୂତନ ବିତର୍କ ଆରମ୍ଭ କରିଛି। ସେନଜେନ ସ୍ଥିତ ଷ୍ଟାର୍ଟଅପ୍ ଲୋନଭି ବାୟୋସାଇନ୍ସ ଏବଂ ଏକ ପରୀକ୍ଷାମୂଳକ ବଟିକା ବିକଶିତ କରିବା ଦାବି କରିଛି, ଯାହା ଭବିଷ୍ୟତରେ ମଣିଷର ଆୟୁଷକୁ 150 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବ। କମ୍ପାନୀ ଅନୁଯାୟୀ, ଏହାର ଗବେଷଣା ଶରୀରରେ ଥିବା କ୍ଷତିକାରକ କୋଷଗୁଡ଼ିକୁ ଦୂର କରିବା ଉପରେ ଧ୍ୟାନ କେନ୍ଦ୍ରିତ କରେ, ଯାହା ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ସୋସିଆଲ ମିଡିଆ ଏବଂ ବୈଜ୍ଞାନିକ ଫୋରମରେ ରିପୋର୍ଟ ଅନୁଯାୟୀ, ଏହି ଔଷଧ ଶରୀରରେ ଥିବା ନିର୍ଦ୍ଦିଷ୍ଟ ପ୍ରକାରର କୋଷଗୁଡ଼ିକୁ ଟାର୍ଗେଟ କରିବା ପାଇଁ ପ୍ରାପ୍ତ ଯୌଗିକ ବ୍ୟବହାର କରେ, ଯାହାକୁ ସାଧାରଣତଃ ଜମ୍ବି କୋଷ କୁହାଯାଏ। ଜମ୍ବି କୋଷକୁ କଣ କୁହାଯାଏ? ବୈଜ୍ଞାନିକ ଭାଷାରେ ଏଗୁଡ଼ିକୁ ସେନେସେଣ୍ଟ କୋଷ କୁହାଯାଏ। ଏଗୁଡ଼ିକ କ୍ଷତିଗ୍ରସ୍ତ କିମ୍ବା ପୁରୁଣା ହୋଇଯାଆନ୍ତି ଏବଂ ବିଭାଜନ ବନ୍ଦ କରନ୍ତି, କିନ୍ତୁ ମରେ ନାହିଁ। ପରବର୍ତ୍ତୀ ଖବର ରହିଛି, ଜନ୍ମ ପ୍ରମାଣପତ୍ର ପାଇଁ ମାଗୁଛନ୍ତି ଟଙ୍କା, ମେଡିକାଲରେ ହୋ ହାଲ୍ଲା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଜନ୍ମ ପ୍ରମାଣପତ୍ର ପାଇଁ କୁଞ୍ଜଙ୍ଗ ମେଡିକାଲ କର୍ମଚାରୀ ଜୁଲମ କରୁଛନ୍ତି ଅର୍ଥ। ଯିଏ ହାତ ଗୁଞ୍ଜା ଦେଲା, ସେ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ହାସଲ କଲା। ଆଉ ଯିଏ ହାତ ଗୁଞ୍ଜା ଦେଇ ନ ପାରିଲା, ସେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୁଞ୍ଜଙ୍ଗ ମେଡିକାଲରେ କାର୍ଯ୍ୟରତ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ଦାୟିତ୍ୱରେ ଥିବା ଜଣେ ମହିଳା କିରାଣୀ ତଥା କର୍ମଚାରୀଙ୍କ ବିରୋଧରେ। ଏମିତିକା ମାମଲା ଏବେ ସ୍ଥାନୀୟ ଥାନାରେ ପହଞ୍ଚିବା ସହ ଜିଲ୍ଲାପାଳ ଦପ୍ତରରେ ଲିଖିତ ଅଭିଯୋଗ କରାଯାଇଛି। ମିଳିଥିବା ଅଭିଯୋଗ ମୁତାବକ, କୁଞ୍ଜଙ୍ଗ ବ୍ଲକ ଅନ୍ତର୍ଗତ ବିବଛପୁର ଗ୍ରାମର ନରେନ୍ଦ୍ରନାଥ ବେହେରାଙ୍କ ପୁଅ ଶିବଚରଣ ବେହେରାଙ୍କ କିଛି ଦିନ ପୂର୍ବେ ଶିକ୍ଷାଗତ ପ୍ରମାଣପତ୍ର କୌଣସି କାରଣବଶତଃ ହଜି ଯାଇଥିଲା। ହଜି ଯାଇଥିବା ଶିକ୍ଷାଗତ ପ୍ରମାଣପତ୍ର ସରକାରୀ ସ୍ତରରେ ପୁନର୍ବାର ପାଇବା ପାଇଁ ଜନ୍ମ ପ୍ରମାଣପତ୍ର ଆବଶ୍ୟକତା ରହିଥିଲା। ଏହି କାରଣରୁ ସେ କୁଞ୍ଜଙ୍ଗ ମେଡିକାଲର ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗରେ 2025 ମସିହା ମଇ ମାସ 22ରେ ଆବେଦନ କରିଥିଲେ। ମାତ୍ର ଏହି ଜନ୍ମ ପ୍ରମାଣପତ୍ର ପାଇବାକୁ ହେଲେ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ ଜଣଙ୍କ ଏକକାଳୀନ 3000 ଟଙ୍କା ଦାବି କରିବା ସହ 15 ଦିନ ମଧ୍ୟରେ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ, ଆସିବେ ପାଞ୍ଚ ପ୍ରଜାତିର 11 ଜୀବଜନ୍ତୁ। ପ୍ରଥମ ଥର ଆସିବ ରିଙ୍ଗ ଟେଲ୍ଡ ଲେମୁର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଥିବା ଜୀବଜନ୍ତୁଙ୍କ ରକ୍ତ ସମ୍ପର୍କ ବଦଳାଇ ସେମାନଙ୍କ ମୃତ୍ୟୁ ସଂଖ୍ୟା କମାଇବା ଏହି ଅଦଳ ବଦଳ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ। ସେହି ଅନୁଯାୟୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବିଶାଖାପାଟଣା ସ୍ଥିତ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ପାଞ୍ଚ ପ୍ରଜାତିର ଏକ ଜୀବଜନ୍ତୁ ଆସିବେ। ଏହାର ପ୍ରତି ବଦଳରେ ପାଞ୍ଚ ପ୍ରଜାତିର 15 ଜୀବଜନ୍ତୁ ନନ୍ଦନକାନନରୁ ଯାଇଛନ୍ତି। ଶନିବାର ସନ୍ଧ୍ୟାରେ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନାର ଏକ ଟିମ୍ ନନ୍ଦନକାନନକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ବାରାସିଙ୍ଗା, ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ଚଉସିଙ୍ଗା, ଦୁଇଟି ଅଣ୍ଡିରା ଓ ଦୁଇଟି ମାଇ ଗୁରାଣ୍ଡି, ଗୋଟିଏ ଅଣ୍ଡିରା ଓ ଦୁଇଟି ମାଇ ଘଡ଼ିଆଳ କୁମ୍ଭୀର, ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ଆସାମୀ ମାଙ୍କଡ଼ ନେଇ ଫେରିଛନ୍ତି। ଏହାର ପ୍ରତି ବଦଳରେ ଆସନ୍ତା 10 ତାରିଖ ମଧ୍ୟରେ ନନ୍ଦନକାନନକୁ ଗୋଟିଏ ଅଣ୍ଡିରା ଓ ମାଇ ବଳିଆ କୁକୁର, ଗୋଟିଏ ଅଣ୍ଡିରା ଓ ମାଇ ରିଙ୍ଗ ଟେଲ୍ ଲେମୁର, ଗୋଟିଏ ଅଣ୍ଡିରା କୁକାଟୁଆ, ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ନୀଳଗାଈ, ଦୁଇଟି ଅଣ୍ଡିରା ଓ ଦୁଇଟି ମାଇ ବନେଟ ମାଙ୍କଡ଼ ଆସିବେ। ପରବର୍ତ୍ତୀ ଖବର ରହିଛି, ଝିଅକୁ ବୋଝ ଭାବି କରାଉଛନ୍ତି ବାଲ୍ୟ ବିବାହ, ପୂର୍ବ ତୁଳନାରେ ବଢିଛି 2%। ଦୁନିଆ କଣ ଜାଣିବା ଆଗରୁ ଦୁନିଆର ବୋଝ ସମ୍ଭାଳୁଛନ୍ତି। ଶିକ୍ଷା ସମାପ୍ତ ନ ହେଉଣୁ ସଂସାର ଗଢୁଛନ୍ତି। ପୁରୀ ଜିଲ୍ଲାର 10 ଭାଗ ଝିଅ ବାଲ୍ୟ ବିବାହ କବଳରେ ରହିଛନ୍ତି। ପୂର୍ବ ତୁଳନାରେ ଜିଲ୍ଲାରେ ବାଲ୍ୟ ବିବାହ ହାର ବୃଦ୍ଧି ପାଇଛି। ଶେଷ ଥର ପାଇଁ 2019ରୁ 21 ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି। ଜିଲ୍ଲାରେ 20ରୁ 24 ବର୍ଷ ବୟସ ବର୍ଗରେ ଥିବା 10.2% ଝିଅ 18 ବର୍ଷ ନ ହେଉଣୁ ବିବାହ କରିଛନ୍ତି। ପୂର୍ବରୁ ଜିଲ୍ଲାରେ 100ରୁ 8 ଜଣ ଝିଅ ବାଲ୍ୟ ବିବାହ କରୁଥିଲେ। ଏବେ ଜିଲ୍ଲାରେ ବାଲ୍ୟ ବିବାହ ହାର 2% ବୃଦ୍ଧି ପାଇଛି। ସାରା ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଥିବା ବେଳେ ଏବେ ବି ଅନେକ ଝିଅ ବାଲ୍ୟ ବିବାହର ଯାତନାକୁ ବୁଝି ସୁଝି ହେଉଛନ୍ତି। ଏବେ ବି ଅନେକ ଝିଅଙ୍କୁ ବୋଝ ମଣି ବାଲ୍ୟ ବିବାହ କରାଉଛନ୍ତି। 15ରୁ 19 ବର୍ଷ ବୟସ ମଧ୍ୟରେ ଜିଲ୍ଲାର 4% ଝିଅ ମା ହେଉଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପେଣ୍ଠକଟା ଓ ବାଲିନଳିଆ ସାହି ଭଳି ମତ୍ସ୍ୟଜୀବୀ ସମ୍ପ୍ରଦାୟରେ ସର୍ବାଧିକ ବାଲ୍ୟ ବିବାହ ହେଉଛି। ଆନ୍ଧ୍ରପ୍ରଦେଶରୁ ଆସି ଓଡ଼ିଶାରେ ରହୁଥିବା ମତ୍ସ୍ୟଜୀବୀ ସମ୍ପ୍ରଦାୟରେ ବାଲ୍ୟ ବିବାହ ହାର ସର୍ବାଧିକ ରହିଛି। ପୁରୀ ସେବାୟତ ସମ୍ପ୍ରଦାୟରେ ମଧ୍ୟ ବାଲ୍ୟ ବିବାହ ଏକ ବ୍ୟାଧି ପାଲଟିଛି। ଏହା ସହ ଅନୁସୂଚିତ ଜାତି ସମୁଦାୟରେ ମଧ୍ୟ ବାଲ୍ୟ ବିବାହ ବ୍ୟାପକ ମାତ୍ରାରେ ହେଉଛି। ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଓ ଡେଲାଙ୍ଗ ବ୍ଲକର ବାଲ୍ୟ ବିବାହ ମାତ୍ର ଢେର ଅଧିକ ରହିଛି। ପରବର୍ତ୍ତୀ ଖବର ରହିଛି, 47 ପୌର ସଂସ୍ଥାରେ ବିକାଶର ନୂଆ ଯୁଗ, ଉଦ୍ଘାଟିତ ହେଲା 181 ପ୍ରକଳ୍ପ, ଏଆଇ ଜରିଆରେ ବଦଳିବ ଚିତ୍ର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଶନିବାର 47ଟି ପୌର ସଂସ୍ଥା ପାଇଁ 862ଟି ପ୍ରକଳ୍ପର 181ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଶନିବାର ଖାରବେଳ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ଏହି ଲୋକାର୍ପଣ ହୋଇଥିଲା। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ଏକ ପୋର୍ଟାଲ ଉନ୍ମୋଚନ କରିଥିଲେ। ପୋର୍ଟାଲ ଦ୍ୱାରା ପୌରାଞ୍ଚଳକୁ ଜିଓ ଟ୍ୟାଗ କରି ସେଠାରେ ଚାଲିଥିବା ସମସ୍ତ ନିର୍ମାଣ କାମରେ ଅଗ୍ରଗତି ଜାଣିହେବ। ଏଥିରୁ ସବୁ ପ୍ରକଳ୍ପର ଆର୍ଥିକ ଓ ନିର୍ମାଣ ଅଗ୍ରଗତି ବାବଦରେ ଟିକିନିକି ତଥ୍ୟ ମିଳିବ। ମନ୍ତ୍ରୀ କହିଥିଲେ, କୌଣସି ପ୍ରକଳ୍ପର ଗୁଣବତ୍ତା ଓ ପରିମାଣରେ ଆଦୌ ସାଲିସ କରାଯିବନି। ଏଥିପାଇଁ ବିଭାଗ ପକ୍ଷରୁ ଏକ ଭିଜିଲାନ୍ସ କମିଟି ଗଢ଼ାଯିବ। ଏହି କମିଟି ବିଭିନ୍ନ ସମୟରେ ପୌରାଞ୍ଚଳକୁ ଅଚାନକ ଯାଇ କାର୍ଯ୍ୟକାରୀ ହେଉଥିବା ବିକଳ୍ପ ପ୍ରକଳ୍ପ ତଦାରଖ କରିବ। ଆଗକୁ ଆମେ ସବୁ ସହରକୁ ବସ୍ତି ମୁକ୍ତ କରିବାକୁ ଯୋଜନା କରିଛୁ। ବସ୍ତି ବାସିନ୍ଦାଙ୍କର ଭଲରେ ମନ୍ଦରେ ବଞ୍ଚିବାର ଅଧିକାର ଅଛି। ସେମାନେ ବି ସ୍ୱେରେଜ, ଡ୍ରେନେଜ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। ଆଗକୁ ବିଭିନ୍ନ ସହରକୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ସାମିଲ କରିବୁ। ଏଠାରେ ସ୍ୱେରେଜ, ଡ୍ରେନେଜ ଓ ଏଆଇ ଭିତ୍ତିଭୂମିର ବିକାଶ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବଡ଼ ଅପରେସନ, ଯବାନ ଓ ମାଓବାଦୀ ମୁହାଁମୁହିଁ, ଛତ୍ରଭଙ୍ଗ ଦେଲେ ମିଶ୍ରି ବିର୍ସାଙ୍କ ସହଯୋଗୀ। ମାଓବାଦୀ ଓ ସିଆରପିଏଫ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ହାର୍ଡକୋର ମାଓବାଦୀ ନେତା ମିଶ୍ରି ବିର୍ସା ଏବଂ ତାଙ୍କ ସହଯୋଗୀମାନଙ୍କୁ ଘେରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ କରାଯାଇଥିବା ଏକ ବଡ଼ ଧରଣର ଅପରେସନ ବେଳେ ମାଓବାଦୀ ଓ ସିଆରପିଏଫ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲରେ ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଝାଡ଼ଖଣ୍ଡର ସିଆରପିଏଫ କମ୍ବି ଅପରେସନ ଜାରି ରହିଥିବା ବେଳେ ସିଆରପିଏଫଙ୍କ ଗୁଳି ବିନିମୟରେ କିଛି ମାଓବାଦୀ ଆହତ ହୋଇଥିବା ସୂଚନା। ଯବାନମାନେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ପୂର୍ବରୁ ଲୁଚି ରହିଥିବା ଓ ମାଓବାଦୀମାନେ ଅତର୍କିତ ଭାବେ ଗୁଳି ବର୍ଷଣ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ କଡ଼ା ଜବାବ ଦିଆଯିବା ପରେ ମାଓବାଦୀମାନେ ନିଜକୁ ଅସହାୟ ମନେ କରିଥିଲେ। ବିଶେଷ କରି ମିଶ୍ରି ବିର୍ସାଙ୍କ ଅତି ଘନିଷ୍ଠ ସହଯୋଗୀମାନେ ଯବାନଙ୍କ ଗୁଳିମାଡ଼।
ସହ୍ୟ ନ କରିପାରି ଜଙ୍ଗଲ ଭିତରକୁ ଛତ୍ରଭଙ୍ଗ ଦେଇଛନ୍ତି। ସିଆରପିଏଫର ପ୍ରବଳ ଆକ୍ରମଣରେ କିଛି ମାଓବାଦୀ ଗୁରୁତର ଭାବେ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଜାରି ରହିଛି ସର୍ଚ୍ଚ ଅପରେସନ। ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଫେରାର ହୋଇଯାଇଥିବା ମାଓବାଦୀମାନଙ୍କୁ ଧରିବା ପାଇଁ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର ରହିଛି, 30 ଦିନର ସମୟ ଦେଇଥିବା ଆମେରିକାକୁ ଭାରତରେ କଡ଼ା ଜବାବ। କହିଲା, ରୁଷୀୟ ତୈଳ କ୍ରୟ ପାଇଁ କାହାର ଅନୁମତି ଦରକାର ନାହିଁ। ଭାରତକୁ ରୁଷଠାରୁ ତୈଳ ଆମଦାନୀ କରିବାକୁ ମୁକ୍ତ କରିଥିବା ଆମେରିକାର ଦାବି ଉପରେ ଭାରତ କଡ଼ା ଜବାବ ଦେଇଛି। ଶନିବାର ଭାରତ ସରକାର ସ୍ପଷ୍ଟ କରିଛନ୍ତି, ରୁଷୀୟ ତୈଳ କ୍ରୟ ପାଇଁ କାହାର ଅନୁମତିର ଆବଶ୍ୟକତା ନାହିଁ। ଭାରତ କହିଛି ଯେ ସେ ରୁଷଠାରୁ ତୈଳର ଆମଦାନୀ ଜାରି ରଖିବ। ଇରାନ ବିରୁଦ୍ଧରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ବିଶ୍ୱର ଏନର୍ଜି ସେକ୍ଟରକୁ ଓଲଟ ପାଲଟ କରିଦେଇଛି। ଏଥିରେ ସେଥିରେ ଥିବା ସାରା ବିଶ୍ୱରେ ତୈଳ ଦରରେ ବୃଦ୍ଧି ପାଇଛି। ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜର ଜାହାଜଗୁଡ଼ିକୁ ରୋକିବାର ଧମକ ପରେ ଅଶୋଧିତ ତୈଳର ପ୍ରଭାବ ପଡ଼ିଛି। ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏକ ବିବୃତ୍ତିରେ କହିଛି, ନୂଆଦିଲ୍ଲୀ ଏମିତି କ୍ରୟ ପାଇଁ ସର୍ଟ ଟର୍ମ ଉପରେ ନିର୍ଭରଶୀଳ ନୁହେଁ। ବିବୃତ୍ତିରେ କୁହାଯାଇଛି, ଭାରତୀୟ ରୁଷ ତୈଳ କ୍ରୟ ପାଇଁ କେବେ ବି କୌଣସି ଦେଶର ଅନୁମତି ଉପରେ ନିର୍ଭର କରେ ନାହିଁ। ବିବୃତ୍ତିରେ ଆହୁରି କୁହାଯାଇଛି, ଭାରତ ଫେବୃଆରୀ 2026ରେ ମଧ୍ୟ ରୁଷିଆ ତୈଳ ଇମ୍ପୋର୍ଟ କରୁଛି ଏବଂ ରୁଷ ଏବେ ମଧ୍ୟ ଭାରତର ସବୁଠୁ ବଡ଼ କ୍ରୁଡ୍ ଅଏଲ ସପ୍ଲାୟର। ୱାଶିଂଟନ ଫେବୃଆରୀରେ ଏକ ମଧ୍ୟବର୍ତ୍ତୀକାଳୀନ ଟ୍ରେଡ୍ ଡିଲ୍ ଅନୁସାରେ ଭାରତୀୟ ଏକ୍ସପୋର୍ଟ ଉପରେ 25% ଡ୍ୟୁଟି ଫେରସ୍ତ ନେଇ ଥିଲା, ଯାହାକୁ ସେ ରୁଷିଆ ତୈଳ କିଣିବା ବନ୍ଦ କରିବାକୁ ଦିଲ୍ଲୀର କମିଟେଡ୍ ଭାବେ କହିଥିଲା। ପରବର୍ତ୍ତୀ ଖବର ରହିଛି, ଆରବିଆଇର ଚିଠା ନୀତି ପ୍ରସ୍ତୁତି। ଏଣିକି ଡିଜିଟାଲ ଠକେଇରେ ମିଳିବ 25,000 ପର୍ଯ୍ୟନ୍ତ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କାରବାରରେ ହେଉଥିବା ଠକେଇରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ନୂଆ ଚିଠା ନୀତି ପ୍ରସ୍ତୁତ କରିଛି। ଏହାର ନାଁ ରହିଛି Customer Liability and Digital Transaction। ଏହା ଅଧୀନରେ ଯଦି ଜଣେ ଗ୍ରାହକଙ୍କ ସହ ଡିଜିଟାଲ ଠକେଇ ହୋଇଥାଏ ଏବଂ ସେ ଏହାକୁ ନେଇ ତୁରନ୍ତ ରିପୋର୍ଟ କରନ୍ତି, ତେବେ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିପାରେ। ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ଅଭିଯୋଗ ଗୁଡ଼ିକର ସମାଧାନରେ ଲାଗୁଥିବା ସମୟକୁ କମ କରିବା ଏବଂ ଛୋଟ ମୂଲ୍ୟର ଠକେଇ ପାଇଁ ଏକ ଉତ୍ତମ କ୍ଷତିପୂରଣ ଢାଞ୍ଚା ପ୍ରସ୍ତୁତ କରିବା। ଆରବିଆଇ ଏହି ଚିଠା ନୀତିକୁ ନେଇ ଜନତା ଏବଂ ଅଂଶୀଦାରଙ୍କ ଠାରୁ ମତାମତ ଲୋଡ଼ିଛି। ମତାମତ ଦେବାର ଡେଡଲାଇନ ଏପ୍ରିଲ 6 ରହିଛି। ଏହାପରେ ସରକାର ଏହାକୁ ଲାଗୁ କରିବେ। ପରବର୍ତ୍ତୀ ଖବର ରହିଛି, ମମତାଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ,